ଆସିଥିଲା ଧମକପୂର୍ଣ୍ଣ କଲ୍, ଆଉ ଫୋନରେ ମଗାଗଲା ଟଙ୍କା। କୌଣସି ଛୋଟ ଟଙ୍କା ନୁହେଁ, ସେ ଥିଲା 40 ଲକ୍ଷର ଡିମାଣ୍ଡ। ଆଉ ଯଦି ଟଙ୍କା ନଦେବେ ତେବେ ମିଥ୍ୟା ମାମଲାରେ ଫସାଇ ଦେବାକୁ ଦିଆଯାଇଥିଲା ଧମକ। ଏହା ଶୁଣି ଭୟଭୀତ ହୋଇପଡ଼ିଥିଲେ ମହିଳା। ଏତେ ଟଙ୍କା ତାଙ୍କ ପାଖରେ ନଥିବା ସେ କହିଥିଲେ। କହିବାକୁ ଗଲେ ମହିଳାଙ୍କ ପୁଅ ହେଉଛନ୍ତି ଜଣେ ନାମୀ ଦାମୀ ଚର୍ଚ୍ଚିତ ଚେହେରା। ଭାରତୀୟ ଟିମ୍ର ପୂର୍ବତନ ଷ୍ଟାର କ୍ରିକେଟର ଯୁବରାଜ ସିଂଙ୍କ ପରିବାରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯୁବରାଜ ସିଂଙ୍କ ମା ସବନମ ସିଂଙ୍କୁ ଆସିଥିଲା ଧମକ। ଟଙ୍କା ନଦେଲେ ଏକ ମିଥ୍ୟା କେସ୍ରେ ଫସାଇବାର ଧମକ ଦେଇ ମହିଳା ଜଣକ ସବନମଙ୍କ ଠାରୁ ମୋଟା ଅଙ୍କର ଅର୍ଥ ମାଗିଥିଲେ। ପାଖରେ ଏତେ ଟଙ୍କା ନଥିବା କହୁଥିବାରୁ ଅଳ୍ପ ଟଙ୍କା ଦେବାକୁ ରାଜି ହୋଇଯାଇଥିଲେ ଯୁବରାଜଙ୍କ ମା। ମାତ୍ର ଟଙ୍କା ଭର୍ତ୍ତି ବ୍ୟାଗ୍ ସହ ମହିଳାଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ମହିଳା ଜଣକ ହେମା କୌଶିକ ଓରଫ ଡିମ୍ପି ବୋଲି ଜଣାପଡ଼ିଛି। ଯୁବରାଜଙ୍କ ସାନ ଭାଇ ଜୋରାବର ସିଂଙ୍କ ମାନସିକ ଅବସାଦରେ ଆକ୍ରାନ୍ତ ଥିବାରୁ ତାଙ୍କ ଯତ୍ନ ନେବାକୁ ଡିମ୍ପିଙ୍କୁ ତାଙ୍କ ଘରେ ନିଯୁକ୍ତି ମିଳିଥିଲା। ମାତ୍ର ତାଙ୍କ ବ୍ୟବହାର ଠିକ୍ ନ ଲାଗିବାରୁ ପ୍ରାୟ 15 ଦିନ ପରେ ସବନମ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଏହାପରେ ଡିମ୍ପି ସବନମଙ୍କ ନିକଟକୁ ଫୋନ କରି 40 ଲକ୍ଷ ଟଙ୍କା ନଦେଲେ ତାଙ୍କ ପରିବାର ଉପରେ ମିଥ୍ୟା ଆରୋପ ଲଗାଇ ଥାନାରେ ଅଭିଯୋଗ କରିବାକୁ ଧମକ ଦେଇଥିଲେ। ମାତ୍ର ଏତେ ଟଙ୍କା ସାଙ୍ଗେ ସାଙ୍ଗେ ଯୋଗାଡ଼ କରିବା ସମ୍ଭବ ନୁହେଁ ବୋଲି କହି ପ୍ରଥମେ 5 ଲକ୍ଷ ଦେବାକୁ ରାଜି ହୋଇଯାଇଥିଲେ ସବନମ। ଏହାପରେ 5 ଲକ୍ଷ ଟଙ୍କା ନେବାକୁ ଡିମ୍ପି ସବନମଙ୍କ ଘରକୁ ଆସିବା ବେଳେ ସେଠାରେ ପୂର୍ବରୁ ଲୁଚି ରହିଥିବା ପୋଲିସ ତାଙ୍କୁ ଟଙ୍କା ସହ ମାଡ଼ି ବସିଥିଲା। ଏହାପରେ ପୋଲିସ ଟଙ୍କାକୁ ଜବତ କରିବା ସହ ମହିଳାଙ୍କୁ ଗିରଫ କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।